ଧର୍ମଶାଳା ସ୍ମିତାରାଣୀ ପିଇଓ ମୃତ୍ୟୁ ମାମଲାରେ ନୀରବ ପ୍ରତିବାଦ। ଯାଜପୁର ପଞ୍ଚାୟତ କାର୍ଯ୍ୟନିର୍ବାହୀ ସଂଘ ଏବଂ ଗାଁ ରୋଜଗାର ସେବିକା ସଂଘ ପକ୍ଷରୁ ନୀରବ ଶୋଭାଯାତ୍ରା କରାଯାଇଛି। ଘଟଣାର ନିରପେକ୍ଷ ଏବଂ ବିଚାର ବିଭାଗୀୟ ତଦନ୍ତ ଦାବିରେ ଶୋଭାଯାତ୍ରା କରାଯାଇଛି। ତିନି ଦଫା ଦାବି ପୂରଣ ଲାଗି ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଦେଇଛନ୍ତି ଯାଜପୁର ପଞ୍ଚାୟତ କାର୍ଯ୍ୟନିର୍ବାହୀ ସଂଘ ଏବଂ ଗାଁ ରୋଜଗାର ସେବିକା ସଂଘ। ନିରପେକ୍ଷ ଏବଂ ବିଚାର ବିଭାଗୀୟ ତଦନ୍ତ ଦାବି କରିଛନ୍ତି। ତିନି ଦଫା ଦାବି ନେଇ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ମଧ୍ୟ ଦିଆଯାଇଛି। ଯାଜପୁରରେ ସ୍ମିତାରାଣୀଙ୍କ ପାଇଁ ନୀରବ ଶୋଭାଯାତ୍ରା କରାଯାଇଛି। ଯାଜପୁର ପଞ୍ଚାୟତ କାର୍ଯ୍ୟନିର୍ବାହୀ ସଂଘ ଏବଂ ଗାଁ ରୋଜଗାର ସେବିକା ସଂଘ ପକ୍ଷରୁ ଏହି ନୀରବ ଶୋଭାଯାତ୍ରା କରାଯାଇଛି। ତେବେ ଘଟଣାର ନିରପେକ୍ଷ ଏବଂ ବିଚାର ବିଭାଗୀୟ ତଦନ୍ତ ଦାବିରେ ଶୋଭାଯାତ୍ରା ହୋଇଛି। ତେବେ ଅଧିକ ସୂଚନା ଦେବା ପାଇଁ ବିଜୟ ସାହୁ ଆମ ସହିତ ଯୋଡ଼ିଛନ୍ତି। ବିଜୟ, ଯେଉଁ ନୀରବ ଶୋଭାଯାତ୍ରା କରାଯାଇଥିଲା, କଣ ମୁଖ୍ୟତଃ ଦାବି ରହିଛି ଏମାନଙ୍କର?
ହଁ ସ୍ୱସ୍ତିକା, ଦେଖନ୍ତୁ, ଆଜି ଯୋଉ ସ୍ମିତାରାଣୀଙ୍କ ମୃତ୍ୟୁ ଘଟଣାରେ ଯାଜପୁର ପଞ୍ଚାୟତ କାର୍ଯ୍ୟନିର୍ବାହୀ ସଂଘ ଓ ଗ୍ରାମ ରୋଜଗାର ସେବକ ସେବିକା ସଂଘ ପକ୍ଷରୁ ଘଟଣା ନିରପେକ୍ଷ ବିଚାର ବିଭାଗ ତଦନ୍ତ ଦାବିରେ ଏକ ନୀରବ ଶୋଭାଯାତ୍ରା ଯାଜପୁର ଗାନ୍ଧୀ ଛକ ଠାରୁ ଆସି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ସେମାନେ ପ୍ରମୁଖ ତିନୋଟି ଦାବି ଥିଲା। ସେମାନେ ତିନୋଟି ଦାବି ଥିଲା। ତାଙ୍କର ଦାବି ହେଲା, ଗେଷ୍ଟ ହାଉସରେ ତାଙ୍କ ସହିତ ଏକାଧିକ ବ୍ୟକ୍ତି ଯୋଉ ରୂପେଶ ଭଦ୍ରାଙ୍କ ସହିତ ଉପସ୍ଥିତ ଥିଲେ ମଧ୍ୟ ଅନ୍ୟ କାହାରି ତଦନ୍ତକୁ ପରିସରଭୁକ୍ତ ନ କରିବା ତାଙ୍କର ଏକ ପ୍ରଥମ ଦାବି ଥିଲା। ଆଉ ମୃତା ସ୍ମିତାରାଣୀ ବିଶ୍ୱାଳଙ୍କ ପରିବାରକୁ 50 ଲକ୍ଷ ସହାୟତା ରାଶି ଦାବି କରାଯାଉ ବୋଲି ସେମାନଙ୍କ ଦାବି ଥିଲା। ଆଉ ତୃତୀୟ ଦାବି ଥିଲା ତାଙ୍କର ବ୍ଲକ ସ୍ତରରେ ପଞ୍ଚାୟତ କାର୍ଯ୍ୟ କରୁଥିବା ଗ୍ରାମ ପଞ୍ଚାୟତର କାର୍ଯ୍ୟ ନିର୍ବାହୀ ଅଧିକାରୀ ଓ ରୋଜଗାର ସେବକଙ୍କୁ ସୁରକ୍ଷା ପ୍ରଦାନ କରିବା ତାଙ୍କର ତୃତୀୟ ଦାବି ଥିଲା। ଯଦି ଏଇ ତିନୋଟି ଦାବି ତାଙ୍କର ପଞ୍ଚମ ଦିନ 5 ଦିନ ଭିତରେ ନିରପେକ୍ଷ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ, ସେମାନେ ସମସ୍ତ ବ୍ଲକ କାର୍ଯ୍ୟାଳୟ କଲମ ଛଡ଼ା ଆନ୍ଦୋଳନ କରାଯିବ ବୋଲି ସେମାନେ ଚେତାବନୀ ଦେଇଥିଲେ।
ଧନ୍ୟବାଦ ବିଜୟ, ଆପଣଙ୍କର ସମସ୍ତ ସୂଚନା ପାଇଁ।